ଚଳିତ ବର୍ଷ ରଥଯାତ୍ରା ସୃଷ୍ଟି କରିଛି ଇତିହାସ। ଖାଲି ବିନା ଭକ୍ତରେ ନୁହେଁ, ସେବାୟତମାନେ ଟାଣିଛନ୍ତି ରଥ। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଅନୁଯାୟୀ ମୁହଁରେ ବାନ୍ଧିଲେ ମାସ୍କ ଆଉ ସାମାଜିକ ଦୂରତା ରଖି ଟାଣିଲେ ରଥ। ସମସ୍ତ ସେବାୟତ ନିଯୋଗ ସଦସ୍ୟ ଅଣ୍ଟା ଭିଡ଼ି ଟାଣି ନେଇଥିଲେ ରଥ। ଯୁବ ସେବାୟତଙ୍କ ଭିତରେ ଦେଖିବାକୁ ମିଳିଥିଲା ଢେର ଉତ୍ସାହ।
ସେଇ ରଥ, ସେଇ ରୂପରଙ୍ଗ, ସେଇ ବଡ଼ଦାଣ୍ଡ, ସେଇ ସେବାୟତ। ତଥାପି ଏଥର ରଥଯାତ୍ରା ସ୍ୱତନ୍ତ୍ର, ବିରଳ। କାରଣ ଏଥର ଘୋଷଯାତ୍ରାରେ ବଡ଼ଦାଣ୍ଡରେ ନାହାନ୍ତି ଭକ୍ତ। ଭକ୍ତ ଶୂନ୍ୟ ବଡ଼ଦାଣ୍ଡ। ରଥ ଚାରିପାଖେ ସେବାୟତ, ପୋଲିସ, ଆଉ ସମସ୍ତଙ୍କ ମୁହଁରେ ମାସ୍କ। କୋଭିଡ ଗାଇଡଲାଇନ ଭିତରେ ରଥଯାତ୍ରା ପାଳନ ପାଇଁ ସେବାୟତମାନେ କାନ୍ଧେଇଥିଲେ ଗୁରୁଦାୟିତ୍ୱ। ମହାପ୍ରଭୁଙ୍କ ରୀତିନୀତିଠାରୁ ଆରମ୍ଭ କରି ରଥ ଟାଣିବା ଯାଏଁ ସବୁକିଛି କରିଥିଲେ ସେବାୟତ। କଟକଣା ଭିତରେ କିଭଳି ରଥଯାତ୍ରା ପାଳନ କରିହୁଏ ତାହା କରି ଦେଖାଇଥିଲେ। ଏଥିପାଇଁ ମନପ୍ରାଣ ଦେଇ ଲାଗିପଡ଼ିଥିଲେ ସମସ୍ତ ସେବାୟତ ନିଯୋଗର ସଦସ୍ୟ। ପ୍ରଥମେ ପହଣ୍ଡିରେ ସେବାୟତମାନେ ପିନ୍ଧିଲେ ସ୍ୱତନ୍ତ୍ର ଡିଜାଇନର ମାସ୍କ। ଦୈତାପତି ସେବାୟତମାନେ ପରିଧାନ କରିଥିଲେ ଆସାମୀ ଗାମୁଛା। 18 ବର୍ଷରୁ କମ୍ ଓ 60 ବର୍ଷରୁ ଅଧିକ ବୟସ୍କ ସେବାୟତଙ୍କୁ ରଥଯାତ୍ରାରେ ସାମିଲ କରାଯାଇନଥିଲା। ଯୁବ ସେବାୟତମାନେ ଏକତ୍ର ହୋଇ କରିଥିଲେ ପହଣ୍ଡି। ପହଣ୍ଡି ବେଳେ ସାମାଜିକ ଦୂରତ୍ୱ ରଖିବା ସମ୍ଭବ ହୋଇନଥିଲା, କାରଣ ବିଧି ଅନୁଯାୟୀ ପହଣ୍ଡି ବେଳେ ମହାପ୍ରଭୁଙ୍କ ଶ୍ରୀଅଙ୍ଗକୁ 50 ଜଣ ସେବାୟତ ସୁରକ୍ଷା ଦେଇଥିଲେ। ରଥ ଉପରେ ହାତ ଗଣତି ସେବାୟତ ରହିଥିଲେ।
ଆମକୁ ଯେଉଁ ପ୍ରକାର ମାନନୀୟ ସୁପ୍ରିମକୋର୍ଟ ଆଦେଶ ଦେଇଥିଲେ, ଆମେ ତାକୁ ପ୍ରତ୍ୟେକ ଆଦେଶକୁ ମାନିଛୁ, ମାସ୍କ ପିନ୍ଧିଛୁ, ଯେମିତି ରହିବା କଥା ରହିଛୁ। ଆଉ ମହାପ୍ରଭୁଙ୍କ କୃପାରୁ ପହଣ୍ଡି ମଧ୍ୟ ନିର୍ଦ୍ଦିଷ୍ଟ ସମୟ ପୂର୍ବରୁ ହେଇଛି।
ଭାବ ବିନୋଦିଆ ଠାକୁର ସିଏ, କଥା କୁହା ଠାକୁର, ଯାହା କହିଲେ ସେ ଶୁଣିବେ। ସମସ୍ତେ ଲାଗିଥିଲେ ମହାପ୍ରଭୁ ରଥଯାତ୍ରା ବନ୍ଦ କରିବାକୁ, ତାଙ୍କ ଅପାର କରୁଣାରୁ ପୁଣି ଯାତ୍ରା ହେଇପାରିଲା। ସେଇଟା ସମସ୍ତଙ୍କୁ ଧନ୍ୟବାଦ ଦେବୁ, ଯାହା ହଉ ପ୍ରଭୁଙ୍କ ଯାତ୍ରାଟା ହେଇପାରିଲା।
ଖାଲି ପହଣ୍ଡି ବେଳେ ନୁହେଁ, ରଥଟଣା ବେଳେ ମଧ୍ୟ ମାସ୍କ ପରିଧାନ କରିଥିଲେ ସେବାୟତ। ସେବାୟତମାନଙ୍କ ସହ ସାମିଲ ହୋଇ ରଥ ଟାଣିଥିଲେ ରଥ ନିର୍ମାଣ ସେବକ, ଭୋଇ ସେବକ, ରୂପକାର, ଚିତ୍ରକର, ବିଶ୍ୱକର୍ମା ମହାରଣା ସମସ୍ତେ ମିଶି ରଥ ଟାଣିଥିଲେ। ରଥ ଟାଣିବା ବେଳେ ଭାରି ମେହନତ କରିବାକୁ ପଡ଼ିଥିଲା। ତଥାପି ଶ୍ରୀଜୀଉଙ୍କ ରଥଯାତ୍ରା ପାଇଁ ସବୁ କ୍ଳାନ୍ତିକୁ ଦେହରେ ମାରିଦେଇଥିଲେ ସେବାୟତ। ରଥ ଦଉଡ଼ି ଟାଣିବା ବେଳେ ଯଥାସମ୍ଭବ ସାମାଜିକ ଦୂରତା ରକ୍ଷା କରିବାକୁ ଚେଷ୍ଟା କରିଥିଲେ। ରଥଯାତ୍ରାରେ ମହାପ୍ରଭୁ ଦେଖାଇଲେ ଚମତ୍କାରିତା। ବାହୁଡ଼ା ବେଳେ ମଧ୍ୟ ସେବାୟତମାନେ ଠାକୁରଙ୍କ ରଥକୁ ଟାଣିନେବେ ବୋଲି କହିଛନ୍ତି।
ଆମର ଏଇନା ପରୀକ୍ଷା ବର୍ତ୍ତମାନ ଏନେ 10 ଦିନ ପ୍ରଭୁ ନୀଳାଦ୍ରି ବିଜେ ହେଇ ଘରକୁ ନଗଲା ପର୍ଯ୍ୟନ୍ତ ଆମ ଦାୟିତ୍ୱ, ଯାହା ସୁପ୍ରିମକୋର୍ଟ ଗାଇଡ଼ଲାଇନ୍ କ'ଣ ଦେଇଛନ୍ତି, ଆମେ ତାକୁ ଅକ୍ଷରେ ଅକ୍ଷରେ ପାଳିବୁ।
ମାନେ ପ୍ରଥମ ଥର ପାଇଁ ସେଟା ଅନୁଭୂତିର ଆମର ଏକଦମ ଆବେଗର ଜିନିଷ, ଯେଉଁଟାକି ଶୋଇବା ନାହିଁ, ବସିବା ନାହିଁ, ସବୁ ପ୍ରକାର ହେଇଥିଲା। ଗଜପତି ମଧ୍ୟ ତାଙ୍କ ପାଖରେ ଆମେ ରହୁଛୁ, ଯେଉଁ ପ୍ରକାର ଅବସ୍ଥା କହିବା କଥା ନାହିଁ। ଯାହା ଭଗବାନଙ୍କ ଇଚ୍ଛାରୁ ସେ ଜଗନ୍ନାଥ ହିଁ କରିଛନ୍ତି, ତାକୁ କୌଣସି କେହି କରିନାହାନ୍ତି।
ବହୁ ବାଦ ବିବାଦ, ତର୍କ ବିତର୍କ ପରେ ହେଲା ମହାପ୍ରଭୁଙ୍କ ଘୋଷଯାତ୍ରା। ଅନେକ କଟକଣା ଓ କଷ୍ଟ ସହି ତିନି ରଥକୁ ଶରଧା ବାଲିଯାଏଁ ଟାଣିନେଲେ ସେବାୟତ। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ର ମିଶ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।